ମାନେ ଏଠି ବୋଧେ ଏଇ ମନ୍ଦିର ପାଖାପାଖି କେବେ ଗୋଟେ ଉତ୍ସବ ହେଇଥିଲା, ଭୋଜିର ଉତ୍ସବ ବୋଧେ। ଏଠି ଆମର ହେଇଛି ଚୁଲି, ଦେଖିପାରୁଥିବେ, ଚୁଲିଆ ଭାଙ୍ଗିଗଲାନି। ଏଠି 1, 2, 3, 4, 5, 6, 7ଟା ଚୁଲି ହେଇଛି। ଏଠି ବଡ଼ ଗୋଟେ ଭୋଜି ବୋଧେ ହେଇଥିଲା, ସେଇପାଇଁ ଚୁଲିଆ ତିଆରି ହେଇଥିଲା। ଏବେ ଭାଙ୍ଗିଗଲାନି, କାରଣ କେତେଦିନ ହେଲାନି, ମେଘ ଆକାର ଭାଙ୍ଗି ଯାଇଛି। ଆଉ ତ ସାଙ୍ଗମାନେ, ଏଠି ଗୋଟେ ଦେଖିପାରୁଥିବେ, ଏଠି ଆମର ବହୁତ ଉଞ୍ଚା, ମାନେ ସେ ପୋଖରୀ ରୁ 400 ମିଟର ଖଣ୍ଡେ ଦୂରିଆରେ ଏଇଟା ଅଛି। ଏଠି ମୁଁ ଆଗରୁ ଆସିଥିଲି। ଏଠି ଏବେ ତାର ହେଉଛି କି ନାହିଁ। ଏଠି ସବୁ ଆମର ପାଲାର ଯେଉଁ ଯେ ପଥର ଓଜନ କରାଯାଏ, ସେ ପଥର ସବୁ ରିନ୍ୟୁ କରାହେଉଥିଲା। ମୁଁ ବି ଥରେ ଦୁଇଥର ଆସିଛି ଏଠିକି ରିନ୍ୟୁ କରିବା ପାଇଁ। ତ ଏବେ ପ୍ରାୟ ହେଉନି ଆଉ, କାରଣ ଏବେ ତ ସବୁ କମ୍ପ୍ୟୁଟର ପାଲା ହେଇଗଲା। ସେମାନେ ସବୁ ଭାଙ୍ଗି ଭୁଙ୍ଗା ଗଲାନି କବାଟ ଫବାଟ। ଏଇଗାର ସବୁ ରିନ୍ୟୁ ହେଉଥାଏ ଏଇଠି। ଆଉ ସବୁ ବହୁତ ପୁରୁଣା କାଳିଆ ଘର ସବୁ ଏଇଗା। ସବୁ ଗଭର୍ଣ୍ଣମେଣ୍ଟର ଲୋକ ଆସିକି ରହିକି ସବୁ ରିନ୍ୟୁ କରୁଥିଲେ ଆଗରୁ। ସବୁ ଭାଙ୍ଗି ଭୁଙ୍ଗା ଗଲାନି ନାହିଁ। ତ କବାଟଟା ଦେଖିପାରୁଥିବେ, ଏ ରୁମ୍ଟାର କବାଟ ନାହିଁ, ଏଇଟାର ଅଧେ ଖୋଲା ହେଇକି ଅଛି। ସବୁ ପ୍ରାୟ ପାରା ରହୁଛନ୍ତି ବୋଧେ, ପାରା ଉଡ଼ି ଉଡ଼ା ଯାଉଛନ୍ତି। ଏସବୁ ପାରା ରହୁଛନ୍ତି ସେ। ଓ ବାପରେ, ପାରା ହଗିଛନ୍ତି ଦେଖିପାରୁଥିବେ। ଏଇଟା ସବୁ ପାରା ରହୁଛନ୍ତି। ହୁଁ ହୁଁ ଦେଖ, ଏଜବେଷ୍ଟଟା ସବୁ ଫାଟିଗଲାଣି। ସେଇପଟେ ପାରା ଆସିକି ରୁହନ୍ତି। ଏସବୁ ହଗିଛନ୍ତି ପାରା ସବୁ। ସବୁ ପାରା ପାଖ ପଡ଼ିଛି। ତ ଲୋକ ଯେଠି ବ୍ୟବହାର ନ କରନ୍ତି, ସେଠି ସବୁ ମାନେ କ'ଣ କୁହାଯାଏ, ଭୂତର କିଏ କହିଲା ବେଳକୁ ଭୂତ ସବୁ ବାସ କରିବାର ସମ୍ଭାବନା ଥାଏ। ସବୁ ବହୁତ ପୁରୁଣା। ଏଇଟା ବୋଧେ ରାନ୍ଧାରୁନ୍ଧି ହେଉଥାଏ। ଦେଖିବା ତ ଏଇଠି ସବୁ କାଠ, ଏ ତିନିଟା ଫୁଡ଼ ଦେଖିପାରୁଥିବେ। ଏନେ ସବୁ କାଠ ଜାଳିକି ଏଇ ଚୁଲି ଉପରେ ଗାତ ଯେ ହେଇଛି, ଆଉ ସବୁ ଚୁଲି ଏଇଟା ସବୁ ରୋଷେଇ ହେଉଥିଲା। ତ ଦେଖିପାରୁଥିବେ କି ପ୍ରକାର ସବୁ ପ୍ରଣାଳୀରେ ଆଗରୁ କରିଥିଲେ। ଆମର ଚୁଲି ସବୁ ହେଇଥିଲା। ଆଗ ତିନିଟା ଚୁଲି ହେଇଛି। ତ ଯିଏ ଯିଏ ଏଠି ରହୁଥିଲେ, ସବୁ ରୋଷେଇ କରି ଖାଉଥିଲେ। ଏଠି ଅଛି ମାଣ ଗଛ ହେଇଛି। ଝରକାର ତାର କିଛି ନାହିଁ ଅବସ୍ଥା, କବାଟ ଫାଟ ଭାଙ୍ଗିଗଲାନି। ଗଛ ସବୁ ଗୋଟେ ପଣସ ଗଛ ବଡ଼ ଉପରେ। କେତେ ଛୋଟିଆ ସବୁ ମାଙ୍କଡ଼ ଦେଖିପାରୁଥିବେ ସେଠି ସେ ଗଛର। ଏସବୁ ଯିବା ଆସିବା କରୁଛନ୍ତି, ଚଢ଼ାଚଢ଼ି କରୁଛନ୍ତି, ଆରାମସେ ଅଛନ୍ତି, କାରଣ ଏଠି ଲୋକ କେହି ରହୁନାହାନ୍ତି, ସେମାନେ ବାସ କରୁଛନ୍ତି। ଯାହା ବି ହଉ, ବହୁତ ଭଲ ଲାଗୁଛି ଜାଗାଟା। ଏହା ସବୁ ପାରିଆ ରହିଛନ୍। କେତେଦିନ ମାନେ ଲୋକ ରହିନାହାନ୍ତି। ଏହା ସବୁ ଦେଖିବାକୁ ପାରିଆ ଗୁହ ସବୁ ପଡ଼ିଛି ଏଗାର ସବୁ। ଏ ସବୁ ପାରିଆ ଗୁହ, ଏ ପାରିଆ ସବୁ ରାତିରେ ରୁହନ୍ତି। କବାଟର ପୋଜିସନ୍ ଦେଖିପାରୁଥିବେ କେରକ ସବୁ। ଆଉ ଗୋଟେ ଘର ସେଠି ଦେଖିପାରୁଥିବେ, ସେଟା ବି ସେରକମ। ଏଇଟା ଗୋଟେ, ଏଟା ବି ତା ଲାଇଟ୍ ଫାଇଟ୍ ଭାଙ୍ଗିଗଲାନି ନାହିଁ। ଏଠି ଗୋଟେ ଲାଇଟ୍ ନାଗିଥିଲା ଏ ଘର ଦେଖିପାରୁଥିବେ ସେଠି, ଆଉ ଏଠି ଗୋଟେ ଲାଇଟ୍ ଭାଙ୍ଗି ଯାଇଛି। ତ ବହୁତ ପୁରୁଣା ଘର, ଯାହାକି ବର୍ତ୍ତମାନ ବି ସେ କାନ୍ଥ ପୁରା ଷ୍ଟ୍ରଙ୍ଗ ଅଛି। ଖାଲି ଝରକା ମାନେ କବାଟ ଭାଙ୍ଗି ଯାଇଛି, ଝରକା ଭାଙ୍ଗି ଯାଇଛି, କିନ୍ତୁ କାନ୍ଥକ ପୁରା ଷ୍ଟ୍ରଙ୍ଗ ଅଛି ସବୁ। ଏସବୁ ପୁରୁଣା କାଠର ସବୁ ତିଆରି ହେଇଥିଲା ଆଜ୍ଞା। ଦେଖିପାରୁଥିବେ, ଏ କାନ୍ଥ ସବୁ ପଥର ହେଇଛି, ପଥର ଅଧେ ଭାଙ୍ଗି ଯାଇଛି। ଏଗା ସବୁ ମାକଡ଼ା ପଥର, ଆମର ମୟୂରଭଞ୍ଜର ସବୁ ମାକଡ଼ା ପଥର ତିଆରି କରାଯାଏ ଘର। ଏ ସବୁ ଅଧେ ମାନେ ଭାଙ୍ଗିଛି, ଅଧେ ଭାଙ୍ଗି ତ ସବୁ ଧସିଗଲାନି। ତ ଯେତିକି ଅଛି ସେଇଟା ଖାଲି ପଥରଟା ଦେଖାଯାଉଛି, କାରଣ ସେ କାନ୍ଥଗାର ପଥର ଦେଖାଯାଉନି। ମୁଁ ସେଇଟା ଆପଣଙ୍କୁ ଟିକେ ଟିକେ ଦେଖେଇଦେନି ଆଜ୍ଞା। ଏହା ସବୁ ପଥର, କାନ୍ଥ ପଥରରେ ତିଆରି ହେଇଛି ଏଗା ସବୁ। ତ ଏଠି ଦେଖନ୍ତୁ କାରୁକାର୍ଯ୍ୟ ସବୁ କାଠରେ ତିଆରି କରିଛନ୍ତି। ଏଗା ସବୁ କେତେ ସୁନ୍ଦର ଷ୍ଟାଇଲିଶର।
ଝରକାରେ ଲାଗିଛି। ଏଗାର ବି ମାନେ ଭୂତ ରହିବାର ବହୁତ ସମ୍ଭାବନା ଅଛି, କାରଣ ମୁଁ ଏକା ଆସିଛି, ଏକା ବି ମୋତେ ଟିକେ ଡର ମାଡ଼ୁଛି। ବାପରେ, ଅନ୍ଧାର ଦେଖିପାରୁଥିବେ, ପୁରା ସୁନସାନ, କେହି ନାହିଁ। ତାର ଛାତର ଦୃଶ୍ୟ। ଏସବୁ ଚାବି ପଡ଼ିଛି। ଏସବୁ ମାନେ ଲୋକ କାମ କରେ, ଏସବୁ କିଏ ସବୁ ନେଖିକି ଏସବୁ କାନ୍ଥରେ ସବୁ ନେଖି ଦେଇଛନ୍ତି। ଏଗାର ସବୁ ଛିଡ଼ା ମିଡ଼ା ପଡ଼ିଛି ସବୁ କିଛି ଆଜ୍ଞା। ଦେଖିବାକୁ ଭାଙ୍ଗିକି ସବୁ ପଡ଼ିଛି। ଏସବୁ ବୋଧେ ଟାଇଲ୍ ସବୁ ଭାଙ୍ଗିକି ପଡ଼ିଛି। ଏଟା ମାନେ କେତେ ବଡ଼ ଏରିଆର ଘରଟା। ଏସବୁ ଠିକ୍ ଯଦି ବ୍ୟବହାର କରାହେଇତା, ଘର ଉନ୍ନତି ହେଇଯାନ୍ତା। ସବୁ ଯେହେତୁ ବ୍ୟବହାର କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଜିନିଷ ପଡ଼ିଛି ସେମିତି। ଆଉ ଏପଟ ଏଇଟା ସବୁ ଟାଇଲ୍ ବସିଛି, ସବୁ ବଡ଼ ବଡ଼ ଟାଇଲ୍, ଏସବୁ ଟାଇଲ୍ ବସିଛି। ତ ଏଇଟା ଗୋଟେ କ'ଣ ଫ୍ୟାନ୍ ବି ଏବେ ନାଗି ଦେଖିଛ, ପୁରୁଣା ଫ୍ୟାନ୍ ଦେଖିପାରୁଥିବେ କେରକମ ତାର ମଡ଼େଲଟା ହେଇଛି। ତାର ଗୋଟେ ଅଲଗା ରକମ ଉଛୁଆ ଫ୍ୟାନ୍, ଆଗ ଫ୍ୟାନ୍ ପୁରା ଅଲଗା ମଡ଼େଲ। ଏଠି ଆମର ପହଞ୍ଚିଗଲେ, ଆମେ ସେ ଘରର ଆରପଟକୁ ପହଞ୍ଚିଗଲେଣି। ଏଇଟା ସବୁ ପ୍ଲାଇର ସବୁ ଛାତ କରିଛନ୍ତି। ଝରକାର ଅବସ୍ଥା ଦେଖିପାରୁଥିବେ କେରକମ ସବୁ ହେଇଛି। ଅଳିଆ ପଡ଼ିକି ଗୋଟା ଏଗା ବି ଟାଇଲ୍ ବସିଛି, ମାନେ ଟାଇଲ୍ ଫାଟିଗଲାନି। ଏ ଝରକା ଏଠି ଆଉ ପ୍ଲାଇବୁଡ଼ ଉପୁଡ଼ିଗଲାନି। ଏଇ ଏପଟର ପ୍ଲାଇବୁଡ଼ଟା ଅଛି, କିନ୍ତୁ ଏଇପଟର ପ୍ଲାଇବୁଡ଼ ଭାଙ୍ଗିଗଲାନି ସବୁ ନାହିଁ। ତ ଏ ଘର ଚାରିପଟେ ଆମର ଟଗର ଗଛ ଆଉ ଅଳିଆ ଗଛ ସବୁ ଅଛି। ଏ ଲୋକ ସେରକମ ଯିବା ଆସିବା କରନ୍ତି, ସେଇପାଇଁ ପୁରା ବଣ ରକ ହେଇକି ପଡ଼ିଛି। ଆଉ ଗଭର୍ଣ୍ଣମେଣ୍ଟ ଜାଗା, ସେ ଲୋକ ସବୁ ଖାଇଛନ୍ତି, ସେ ପଡ଼ିଛି। ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖୁଛୁ। ଭଲ ଲାଗିଥିଲେ କମେଣ୍ଟରେ ନିହାତି ଜଣାଇବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।